ସମାଜବାଦୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ମହାସଚିବ ପଦ ଛାଡ଼ିଥିବା ମୌର୍ଯ୍ୟ ଆଜି ଦଳର ପ୍ରାଥମିକତା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେହିଭଳି ଏମ୍ଏଲ୍ସି ପଦରୁ ଇସ୍ତଫା ଦେବା ସହ ଅଖିଳେଶ ଯାଦବଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ସ୍ୱାମୀ ମୌର୍ଯ୍ୟ ଲେଖିଛନ୍ତି, ଆପଣଙ୍କ ନେତୃତ୍ୱରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କାମ କରିବାର ଅବସର ମିଳିଲା। କିନ୍ତୁ 12 ଫେବୃଆରୀରେ ଯେଉଁ ସମାଲୋଚନା ହେଲା, ତାହାକୁ 13 ଫେବୃଆରୀରେ ସାମ୍ନାକୁ ନ ଆଣିବା କାରଣରୁ ଦଳର ପ୍ରାଥମିକତା ସଦସ୍ୟ ପଦରୁ ସେ ଇସ୍ତଫା ଦେଉଛନ୍ତି। ତେବେ ସମାଜବାଦୀ ପାର୍ଟି ଛାଡ଼ିବା ପରେ ମୌର୍ଯ୍ୟ କହିଛନ୍ତି, ଅଖିଳେଶଙ୍କ ବିଚାରଧାରା ସହ ତାଙ୍କର ମତଭେଦ ରହିଛି। ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ବିଚାରଧାରାର ବିପରୀତ ଦିଗରେ ଯାଉଛନ୍ତି। ତେବେ ଆସନ୍ତା 22 ତାରିଖରେ ଆଗାମୀ ରାଜନୈତିକ ଭବିଷ୍ୟତ ନେଇ ସ୍ପଷ୍ଟ କରିବେ ବୋଲି ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଛନ୍ତି। ଏହା ପୂର୍ବରୁ ଅଖିଳେଶ ଯାଦବ ଲେଖିଥିଲେ, ସମସ୍ତେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦୌଡୁଛନ୍ତି, ଯାହାକୁ ନେଇ ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହିଛନ୍ତି, ଅଖିଳେଶ ଏବେ କେନ୍ଦ୍ରରେ କିମ୍ବା ରାଜ୍ୟରେ କ୍ଷମତାରେ ନାହାନ୍ତି, ତେଣୁ ସେ କିଛି ଦେବା ସ୍ଥିତିରେ ମଧ୍ୟ ନାହାନ୍ତି। ତେବେ ଯେପର୍ଯ୍ୟନ୍ତ ଅଖିଳେଶ ମୋତେ ଯାହା ଦେଇଛନ୍ତି ତାହାକୁ ଫେରସ୍ତ କରିବି। ମୋ ପାଇଁ ବିଚାରଧାରା ସବୁଠୁ ଉପରେ, ପଦ ଆବଶ୍ୟକତା ନାହିଁ, ବରଂ ସବୁ ବର୍ଗ ପାଇଁ ଅଧିକାରର ସେମାନଙ୍କର କଲ୍ୟାଣ ମୌର୍ଯ୍ୟଙ୍କର ପ୍ରଥମ ପ୍ରାଥମିକତା ରହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।